ମନ୍ତ୍ରମୁଗ୍ଧ ଦେଖି ଦର୍ଶକ ବି ମୁଗ୍ଧ ହେଲେଣି। ଆଉ ଏଠି ହିରୋଇନ୍ ଅଛନ୍ତି, ଯିଏକି ଲୋକଙ୍କ ସହିତ ବା ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭୂମିକା, ମନ୍ତ୍ରମୁଗ୍ଧ କେତେ ଜଣଙ୍କୁ କଲେଣି?
ଏବେ ତ ସେକେଣ୍ଡ ହାଫ୍ ଷ୍ଟାର୍ଟ ହେବ, ମୁଁ ଜାଣିନି, ସେଇଟା ଦେଖିଲା ପରେ ହିଁ ଦର୍ଶକମାନେ କହିବେ କି କେତେ ମନ୍ତ୍ରମୁଗ୍ଧ ହେଇଛନ୍ତି ସେମାନେ।
ଆପଣ ବି ଦର୍ଶକଙ୍କ ସହିତ ଦେଖିକି ବସିକି ଦେଖୁଛନ୍ତି, କ'ଣ ରହୁଛି ଦର୍ଶକଙ୍କ?
ଏପର୍ଯ୍ୟନ୍ତ ତ it's very ଫ୍ୟାସିନେଟିଂ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଦର୍ଶକମାନଙ୍କର ଏକ୍ସାଇଟମେଣ୍ଟ ଦେଖି ଆପଣ ଦେଖିପାରୁଥିବେ, ସିଟ୍ ମିଳିଲାନି, ଲାଷ୍ଟ ଆମେ ଆଗରେ ଯାଇକି ତଳେ ବସିଲୁ। So it's a very positive response, ବହୁତ ଇମୋସନାଲ ଫିଲ୍ ହେଉଛି, ନଷ୍ଟାଲଜିକ୍।
ଆପଣ କାଲି ଷ୍ଟୁଡିଓରେ ଆମର କହିଥିଲେ ଗୋଟେ ସସ୍ପେନ୍ସ ଭିତରେ ଅଛନ୍ତି, ଆଜି ସସ୍ପେନ୍ସ ଦୂର ହେଉଛି?
ୟେସ୍, ଆଜି ଦେଖିଲେ ତ, ମାନେ ଏବେ ବି ମୁଁ ସେଟା ରିଭିଲ୍ କରିପାରିବିନି because main USP ହିଁ ଭାଙ୍ଗିଯିବ। ସୋ ଅଡ଼ିଏନ୍ସ ମାନେ ନିଜେ ଥିଏଟର ଆସିଲେ ହିଁ ଦେଖିବେ and ସେ ଚରିତ୍ରଟା କ'ଣ ଜାଣିପାରିବେ।
ତ ଆପଣଙ୍କୁ କେତେ ସାଟିସ୍ଫାଇ ଲାଗୁଛି ଦେଖିଲା ପରେ?
Being a part of this film ତ ବହୁତ ଗ୍ରେଟଫୁଲ୍।
ଭୂତ ତ ଏବେ ବାହାରିବା ଆରମ୍ଭ ହେଇଛି।
ୟେସ୍, ତ ସେକେଣ୍ଡ ହାଫ୍ଟା ଆହୁରି ଇଣ୍ଟରେଷ୍ଟିଂ ଅଛି। ସୋ I M sure କି ଦର୍ଶକମାନଙ୍କୁ ଭଲ ଲାଗିବ। ଯେ ଟିମ୍ର ଏଫର୍ଟ ଥିଲା, ଭାବୁଛି ସେଟା ସକ୍ସେସଫୁଲ୍ ହେବ। ବାକି ସବୁକିଛି ଦର୍ଶକମାନଙ୍କ ଉପରେ।
ଆଉ କିଛି ଭୂତ ଭୂତୁଣୀ ଏଠି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମ୍ବ ଗଛରୁ ଭୂତ ଓହ୍ଲେଇଲେଣି?
କୋଉ ଆମ୍ବ ଗଛ ଭାଇ?
ଆମ୍ବ ଗଛରେ ବସିଥିଲେ ଯୋଉ
ମୋ ଆଖି ଭାଇ, ମୋ ଆଖି ଫୁଟିଗଲା ଭାଇ, ଫୁଟିଗଲା ଭାଇ, ଆଖି ଫୁଟିଗଲା ଭାଇ।
ଭୂତର ବି ଆଖି ଫୁଟି ଯାଉଛି।
ଏଡ଼େ ଜୋରେ ହାଲୋଜିନି ମାରିବା କଥା, ମୋ ବାପା ବାହାଘର ହଉଛି ଭାଇ। ଫିଲ୍ମ ବଢିଆ ଦେଖୁଛନ୍ତି ତ?
ଆପଣ ଡାକିଥିଲେ ବୋଲି ଏବେ ଆଇଲେ।
ହଁ ବା, ନାଇଁ, ଯାହା ହଉ, thank you, thank you so much, ମୁଁ ଡାକିଥିଲି ବୋଲି।
କେତେ ମଜା ନେଉଛନ୍ତି ଫିଲ୍ମ?
ଇଣ୍ଟରଭାଲ ପୂର୍ବରୁ କାଳେ ଇଣ୍ଟରଭାଲ ସିଟ୍ରେ କିଏ ବସିଯିବ ବୋଲି ମୁଁ ଯାଉନି, ଏଠି ବସି ଦେଖୁଛି ବା।
ଉଠିବେନି ଏବେ?
ନା, ବସିବି।
ଆପଣ ଅପିଲ କରିଥିଲେ ଆମ୍ବ ଗଛରେ ରହିକି ଫିଲ୍ମ ଦେଖିବା ପାଇଁ।
ସେଟା ଗୋଟେ ରୋମାଣ୍ଟିକ ସିନ୍ଟା ଆଉ।
ମ୍ୟାଡ଼ାମ,
ନିଜେ ଘୁଅ ଖାଇ ଭୂତୁଣୀ ରହିଛନ୍ତି।
ଭୂତ ଦେଖିକି ଖାଇସାରିଲିଣି, ପ୍ୟାକେଟ ଖାଇସାରିଲିଣି।
ଆଉ ସବୁଠୁ ବଡ କଥା ହେଲା ଭାଇ, ହଲ୍ ଭିତରେ ଗୋଟେ ଗୋଟେ ଘୁଅ ଖାଇ ଭୂତୁଣୀ ବୁଲୁଛନ୍ତି, ଛଣ ନାକରେ ପୁରେଇ ଘୁଅ ଖାଉଛନ୍ତି।
ମୁଁ ବା ନିଜେ ଭୂତ।
କୋଉଠି କୁଆଡେ ଗଲେ କୁଆଡେ ବୁଲୁଛନ୍ତି ବା।
10 ଜଣ ଖଣ୍ଡେ ବୁଲୁଛନ୍ତି।
ଧରିନାହାନ୍ତି ତ? ଧରିନାହାନ୍ତି।
ନା।
ଭାଇ, ଭୂତ ବାହାରିଲାଣି?
ହଁ, ବାହାରିଲାଣି, ଛାତି ଭିତରେ ବଇଛି।
ଡର ଲାଗୁଛି? ଡର